ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ଅପସରି ଯିବା ପରେ ମୌସୁମୀରେ ବି ଲାଗିଛି ବ୍ରେକ୍। ମୌସୁମୀ ଏବେ ରାଜ୍ୟ ଉପରେ ଦୁର୍ବଳ ରହିଥିବାରୁ ଦିନରେ ଖରା ଗରମ ସାଙ୍ଗକୁ ଗୁଳୁଗୁଳି ମଧ୍ୟ ଅନୁଭୂତ ହେଉଛି। ସାରା ରାଜ୍ୟରେ ସକାଳୁ ସକାଳୁ ପ୍ରବଳ ଖରା ସାଙ୍ଗକୁ ଗୁଳୁଗୁଳି ସାଧାରଣ ଜନଜୀବନକୁ ବି ଅସ୍ତବ୍ୟସ୍ତ କରିଛି। ତେବେ ଶ୍ରାବଣ ମାସରେ ଏଭଳି ସ୍ଥିତିକୁ ନେଇ ବର୍ତ୍ତମାନ ସମସ୍ତଙ୍କ ମନରେ ପ୍ରଶ୍ନ ରହିଛି, ଆଗକୁ ବର୍ଷା ହେବ ନା ଏଭଳି ଖରା ଗରମ ଏବଂ ଗୁଳୁଗୁଳି ଲାଗି ରହିବ? ତେବେ ଜୁଲାଇ ମାସରେ ଯେଉଁଭଳି ସ୍ଥିତି ଉପୁଜିଲା, ତାକୁ ଦେଖିଲେ ଅଗଷ୍ଟ ମାସରେ ବି ଭଲ ବର୍ଷା ହେବ ବୋଲି ସାଧାରଣ ଲୋକଙ୍କ ମନରେ ଏବେଠୁ ପ୍ରଶ୍ନ ଉଠିବା ଆରମ୍ଭ ହୋଇଛି। ହେଲେ ଅଗଷ୍ଟ ମାସରେ ପାଣିପାଗ କିଭଳି ରହିବ, ତାକୁ ନେଇ ଏକ ପ୍ରକାର ଦ୍ୱନ୍ଦ୍ୱ ବି ଦେଖିବାକୁ ମିଳିଛି। ଅଗଷ୍ଟ ମାସ ପହିଲାରୁ ଦେଖିବାକୁ ମିଳିଛି, ଦିନରେ ଖରା ଗରମ ଗୁଳୁଗୁଳି ହେଲେ ବି ମଧ୍ୟାହ୍ନ ପରଠାରୁ ହଠାତ୍ ପାଗରେ ପରିବର୍ତ୍ତନ ହେଉଛି ଏବଂ ପ୍ରବଳ ବର୍ଷା କରାଉଛି। ସେପଟେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ମଧ୍ୟ ରହିଛି ଯେ ଦିନରେ ଯଦି ଆପଣଙ୍କ ଅଞ୍ଚଳରେ ଖରା ଗରମ ସାଙ୍ଗକୁ ଗୁଳୁଗୁଳି ଅନୁଭୂତ ହେଉଛି, ତେବେ ବର୍ଷା ଆଦୌ ହେବ ନାହିଁ, ସେଭଳି ସ୍ଥିତି ଆପଣ ଚିନ୍ତା କରନ୍ତୁ ନାହିଁ। କାରଣ ମଧ୍ୟାହ୍ନ ପରଠାରୁ କୌଣସି ସମୟରେ ପାଣିପାଗରେ ହଠାତ୍ ପରିବର୍ତ୍ତନ ହେବ ଏବଂ ଆପଣଙ୍କ ଅଞ୍ଚଳରେ ପ୍ରବଳ ବର୍ଷା କରାଇବାରେ ସହାୟକ ହେବ। ବର୍ତ୍ତମାନ ଜଳୀୟବାଷ୍ପର ମାତ୍ରା ବାୟୁମଣ୍ଡଳରେ ଯଥେଷ୍ଟ ପରିମାଣର ଅଧିକ ରହିଛି। ସେପଟେ ଦିନରେ ଯେତେବେଳେ ଖରା ହେଉଛି, ଉତ୍ତପ୍ତ ବାୟୁମଣ୍ଡଳ ସହିତ ଜଳୀୟ ବାଷ୍ପ ମିଶି ପ୍ରତିକ୍ରିୟାଶୀଳ ହେଉଛି, ଯାହା ମଧ୍ୟାହ୍ନ ପରେ ଘଡ଼ଘଡ଼ି ବିଜୁଳି ସହିତ ଝଟକା ପବନ ଏବଂ ବର୍ଷା କରାଇବାରେ ସହାୟକ ହେଉଛି ଏବଂ କିଛି କିଛି ସ୍ଥାନରେ ତାହା ପ୍ରବଳ ବର୍ଷା ମଧ୍ୟ କରାଉଥିବା ପରିଲକ୍ଷିତ ହେଉଛି। ସେଭଳି ସ୍ଥିତି ଆଜି ଉପକୂଳ ଓଡ଼ିଶାରେ ଉପୁଜିଥିବା ବେଳେ ଆଗକୁ ପ୍ରାୟ 10 ତାରିଖ ପର୍ଯ୍ୟନ୍ତ ସେ ସ୍ଥିତି ରହିବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଲର୍ଟ ଜାରି କରାଯାଇଛି। ବିଶେଷ କରି ଘଡ଼ଘଡ଼ି ବିଜୁଳି ଜନିତ ବର୍ଷାକୁ ନେଇ ଏବେଠାରୁ ସତର୍କ କରିଛି ବା ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ନଜର ପକାଇବା, ଯେଉଁ ମ୍ୟାପ୍ ଗୁଡ଼ିକ ଦିଆଯାଇଛି, କେଉଁଠି କିଭଳି ରହିବ ସ୍ଥିତି ଏବଂ କେଉଁ କେଉଁ ଅଞ୍ଚଳରେ ବର୍ଷା ରହିବ, ଘଡ଼ଘଡ଼ି ବିଜୁଳି ଜନିତ ବର୍ଷାକୁ ନେଇ କ'ଣ ଆକଳନ କରୁଛି ପାଣିପାଗ ବିଜ୍ଞାନ କେନ୍ଦ୍ର, ତା ଉପରେ ମଧ୍ୟ ନଜର ପକାଇବା। ଇଏ ହେଉଛି 24 ଘଣ୍ଟାର ମ୍ୟାପ୍, ଅର୍ଥାତ୍ ଆମେ ଯଦି କହିବା 4 ତାରିଖ ସକାଳ 8:30, ଅର୍ଥାତ୍ ମଙ୍ଗଳବାର ସକାଳ 8:30 ପର୍ଯ୍ୟନ୍ତ ପଶ୍ଚିମଠାରୁ ଆରମ୍ଭ କରି ଉତ୍ତର ଉପକୂଳ ଏବଂ ଦକ୍ଷିଣ ଉପକୂଳର ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ସେଥିରେ ବର୍ଷା ରହିବ। ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ସମେତ ଆମେ ଯଦି କହିବା ଗଜପତି, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହା ସହିତ ଉତ୍ତର ଉପକୂଳର ଜିଲ୍ଲାଗୁଡ଼ିକୁ ଯଦି ନଜର ପକାଇବା, ସେଠି ମଧ୍ୟ ଘଡ଼ଘଡ଼ି ବିଜୁଳି ଜନିତ ବର୍ଷାକୁ ନେଇ ଆକଳନ କରାଯାଉଛି। ଏବଂ ଗୁରୁବାର କଥା ଯଦି କହିବା, ଗୁରୁବାର ମୟୂରଭଞ୍ଜ ଜିଲ୍ଲାରେ କେବଳ ଭାରୀ ବର୍ଷାକୁ ନେଇ ଆକଳନ କରାଯାଇଥିବା ବେଳେ ଆଉ ବାକି ଉତ୍ତର ଉପକୂଳ ଏବଂ ଦକ୍ଷିଣ ଉପକୂଳର ଯେଉଁ ଜିଲ୍ଲାଗୁଡ଼ିକ ରହିଲା, ସେଠି ମଧ୍ୟ ଘଡ଼ଘଡ଼ି ବିଜୁଳି ବର୍ଷା ରହିବ। ହେଲେ 5 ତାରିଖରେ ବର୍ଷାର ବିସ୍ତୃତି ସମ୍ପୂର୍ଣ୍ଣ ଭାବରେ ବୃଦ୍ଧି ପାଉଛି। ପଶ୍ଚିମ ଓଡ଼ିଶାର ପକେଟକୁ ଯଦି ନଜର ପକାଇବା, ସେଠି କୌଣସି ପ୍ରକାର ଆକଳନ ନଥିବା ବେଳେ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଅନୁଗୁଳ, ଢେଙ୍କାନାଳ, ଗଜପତି, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାରେ ବର୍ଷା ରହିବ। ତେବେ ବଡ଼ କଥା ହେଉଛି ଯେ ଉତ୍ତର ଓଡ଼ିଶା ପକେଟରେ ଲଗାତାର ଜୁନ୍ ମାସରେ, ଜୁଲାଇ ମାସରେ ବର୍ଷା ହୋଇଥିବା ବେଳେ ବାଲେଶ୍ୱରର ସ୍ଥିତି ବେହାଲ ହୋଇଥିଲା। ବାଲେଶ୍ୱରରେ କୃତ୍ରିମ ବନ୍ୟା ସାଙ୍ଗକୁ ନଦୀ ଅବବାହିକାରେ ମଧ୍ୟ ପ୍ରବଳ ବର୍ଷା ହେଲା। ଯଦି ଆଗକୁ ବର୍ଷା ହୁଏ, ସେଠିକାର ଦୁର୍ଦ୍ଦଶା ବି ଆହୁରି ବଢ଼ିଯିବ, ସେଥିପାଇଁ ସମସ୍ତେ ଚିନ୍ତାରେ ରହିଛନ୍ତି। 6 ତାରିଖରେ ଯଦି ନଜର ପକାଇବା, 6 ତାରିଖରେ ସାରା ରାଜ୍ୟରେ ବର୍ଷା ହେବ ଏବଂ ସବୁଠି ଆପଣ ଦେଖୁଥିବେ ଉତ୍ତର, ଉତ୍ତର ଆଭ୍ୟନ୍ତରୀଣ ଏବଂ ଦକ୍ଷିଣ, ଦକ୍ଷିଣ ଆଭ୍ୟନ୍ତରୀଣରେ ଅଧିକ ବର୍ଷାକୁ ନେଇ ଆକଳନ କରାଯାଉଛି। 7 ତାରିଖରେ ବି ସେଇ ସମାନ ସ୍ଥିତି ଦେଖିବାକୁ ମିଳିବ ଏବଂ 8 ତାରିଖ, 9 ତାରିଖ ଏବଂ 10 ତାରିଖ କଥା ଯଦି କହିବା, ବିଶେଷ କରି ଆମେ ଯଦି ଦେଖୁଛେ 6 ଏବଂ 7 2 ଦିନ ଧରି 30 ଜିଲ୍ଲାକୁ ଆଲର୍ଟ ଦିଆଯାଇଥିବା ବେଳେ 10 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ ବର୍ଷା ହେବ ବୋଲି କୁହାଯାଉଛି। ତେବେ ସବୁଠୁ ବଡ଼ କଥା ହେଉଛି ଯେ ଯେତେବେଳେ କୌଣସି ସିଷ୍ଟମ ବର୍ତ୍ତମାନ ବଙ୍ଗୋପସାଗରରେ ନାହିଁ, ତା ସତ୍ତ୍ୱେ ମଧ୍ୟ ବର୍ଷା ରହିବ। ମୌସୁମୀ କଥା ଯଦି ଆମେ କହିବା, ମୌସୁମୀ ଦୁର୍ବଳ ରହିବା ସତ୍ତ୍ୱେ ମଧ୍ୟ ଘଡ଼ଘଡ଼ି ବିଜୁଳି ଜନିତ ବର୍ଷା କେଉଁଠି ପରିଲକ୍ଷିତ ହେବ ତ କେଉଁଠି ମୌସୁମୀ ସହିତ ଜଡ଼ିତ ଅନ୍ୟ କୌଣସି ପାଣିପାଗର କାରକ ବା ନିୟାମକ ବର୍ଷା।
ଆକଳନ କରିବା, 10 ତାରିଖ ପରେ ବଙ୍ଗୋପସାଗରରେ ଆଉ ଗୋଟିଏ ସିଷ୍ଟମ ସୃଷ୍ଟି ହେବା ପାଇଁ ଯାଉଛି। ହୁଏତ ସେ ସିଷ୍ଟମଟି ଅଧିକ ଘନୀଭୂତ ହୋଇ ଲଘୁଚାପ କ୍ଷେତ୍ର କିମ୍ବା ଅବପାତ କ୍ଷେତ୍ରରେ ମଧ୍ୟ ପରିଣତ ହେବାର ସମ୍ଭାବନା ରହିଛି। ଯଦି ସେଭଳି ସ୍ଥିତି ଆସେ, ପୁଣି ଥରେ ଅଗଷ୍ଟ 10 ପରେ ବର୍ଷାର ପରିମାଣ ବୃଦ୍ଧି ପାଇବ ବା ବିସ୍ତୃତି ବୃଦ୍ଧି ପାଇବ। ହୁଏତ ଲଗାଣ ବର୍ଷା ପୁଣି ଥରେ ଦେଖିବାକୁ ମିଳିପାରେ। ତେବେ ଅଗଷ୍ଟ ମାସରେ କିଭଳି ରହିବ ସ୍ଥିତି, ଆଇଏମ୍ଡି ତାକୁ ନେଇ କ'ଣ କହୁଛି, ତା ଉପରେ ଏବେ ସମସ୍ତଙ୍କର ନଜର ରହିଛି।